ସୁରକ୍ଷିତ ଭାବେ ପ୍ରସବ ପାଇଁ ପ୍ରଶାସନ ନିକଟରେ ଗୁହାରି କଲେ ମା। ଘଟଣାଟି ଅଜବ ଲାଗୁଥିଲେ ମଧ୍ୟ ସତ। ସରକାରଙ୍କ ବିଭିନ୍ନ ଯୋଜନାରେ ଗର୍ଭଧାରଣଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ସହାୟତା ରହିଛି। ଜଣେ ମା ପ୍ରଶାସନ ପାଖରେ କାହିଁକି ଏଭଳି ନିବେଦନ କରିଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର ପରିଛଳ ଆଦିବାସୀ ସାହିରେ।
ସୁରକ୍ଷିତ ପ୍ରସବ ପାଇଁ ପ୍ରଶାସନ ପାଖରେ ଗର୍ଭଧାରଣ କରିଥିବା ମାର ଗୁହାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ପରିଛଳ ଆଦିବାସୀ ସାହିରେ। ଝାଟିମାଟି ଚାଳଛପର ତଳେ ଦିନ ବିତୁଥିବା ଡଲି ନାୟକଙ୍କୁ ଘାରିଛି ପ୍ରସବ ଚିନ୍ତା। ତାଙ୍କ ଗର୍ଭରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ ତିନି ତିନିଟି ଶିଶୁ। ଡାକ୍ତରୀ ପରାମର୍ଶ ପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଧାରରେ ଜଣାପଡ଼ିଛି ଏହି ତଥ୍ୟ। ତଥ୍ୟ ମିଳିବା ପରେ ଏବେ ସେ ଭୟଭୀତ। ଆଉ ସୁରକ୍ଷିତ ପ୍ରସବ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟ ଚିକିତ୍ସା ଅଧିକାରୀ ନିକଟରେ କରିଛନ୍ତି ନିବେଦନ। ତେବେ ସୂଚନା ପାଇବା ପରେ ପହଞ୍ଚିଛନ୍ତି ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ।
ଗର୍ଭରେ ତିନିଟା ସନ୍ତାନ ଅଛି, ତାପରେ ପିଲା ଛୋଟ ଛୋଟ ଦିଟା, ଆଉ ମୋର ବି ଭଙ୍ଗା ଘର ଦ୍ୱାର କିଛି ନାହିଁ, ଆଣିଲେ ଖାଉଛି ନହେଲେ ନାହିଁ। ମୋ ସ୍ୱାମୀ ବି ତ ଏଠି ଦିନ ମଜୁରିଆ, ଆଉ କ'ଣ କରିବି? ଆଉ ମୁଁ ସେଥିପାଇଁକା ଟିକେ ଭୟଭୀତ ହେଇକି ଅଛି, କେମିତି କ'ଣ କରିବି ମୁଁ କିଛି କହିପାରୁନାହିଁ କି କିଛି କରିପାରୁନାହିଁ। ଯାହା ସାହାଯ୍ୟ ସବୁ କରୁଛନ୍ତି, ଆଉ କ'ଣ କରିବି? ଆଉ ସାର୍ ମାନେ ସେମାନେ ଆସିକିରି ସବୁ ଇଏ କରୁଛନ୍ତି, ଆଉ ଦେଖା ଦେଖି କରିକି ସାହାଯ୍ୟ କରିକି ଯାଉଛନ୍ତି।
ରେଗୁଲାର ଆସିକି ଆମେ ଦେଖାରେଖା କରୁଛୁ, ଆଇରନ୍, କ୍ୟାଲସିୟମ୍, ORS ପାଣି ସବୁ ନିୟମିତ ଭାବରେ ଦେଇଯାଉଛୁ। କିନ୍ତୁ ବର୍ତ୍ତମାନ ପାଇଁ ଆମ ସରକାରଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି ଯେ ମୋ ଏରିଆରେ ଆଜି ଯେଉଁ ଏ ମାଟି ଏଇ ଅବସ୍ଥା ଦେଇ ଗତି କରୁଛି, ତାର କେମିତି ସୁରକ୍ଷିତ ଭାବରେ ପ୍ରସବ ହେବ, ସେଥିଲାଗି ମୁଁ ବହୁତ ଚିନ୍ତିତ ଅଛି। ସରକାରଙ୍କୁ ନିବେଦନ କରୁଛି ଯେ ସେ ମାଟି କେମିତି ସୁସ୍ଥ ଭାବରେ ଡେଲିଭରି ହେଇପାରୁ।
ଆମେ ସେ ମାଟିକୁ ବହୁତ ଦେଖାରେଖା କରୁଛୁ, ତଥାପି ସମସ୍ତଙ୍କର ସହାନୁଭୂତି ଅଛି ଯେ ମାଟି କେମିତି ଡେଲିଭରି ହେବ। କିନ୍ତୁ ମାଟିର ବର୍ତ୍ତମାନ ଅବସ୍ଥା ଭଲ ନାହିଁ, ସେ ଚଲାବୁଲା କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ବସି ଉଠି ପାରୁନି ମଧ୍ୟ। ଆଉ ଯଦି ତାକୁ ଆଗୁଆ ଆଡ଼ମିସନ୍ କରାଯାଏ ମେଡ଼ିକାଲରେ, ତାହେଲେ ତାର ଛୁଆ ମା କେମିତି ଭଲରେ ଡେଲିଭରି ହେଇପାରିଲେ, ଏଇଟା ଆମେ ଚାହୁଁଛୁ।
ଡଲି ଏବେ 7 ମାସର ଗର୍ଭବତୀ। ଏହା ତାଙ୍କର ତୃତୀୟ ଗର୍ଭ। ପୂର୍ବରୁ ତାଙ୍କର 7 ବର୍ଷର ଝିଅ ଓ 4 ବର୍ଷର ପୁତ୍ର ସନ୍ତାନ ଅଛନ୍ତି। ତେବେ ତୃତୀୟ ସନ୍ତାନ ହେତୁ ସରକାରଙ୍କର କୌଣସି ଯୋଜନା କିମ୍ବା ମମତା ଯୋଜନାରେ ହିତାଧିକାରୀ କୌଣସି ସୁବିଧା ପାଇପାରିବେ ନାହିଁ, ଯାହାକୁ ନେଇ ଚିନ୍ତାରେ ଡଲି ନାୟକ। ଅନ୍ୟପଟରେ ସ୍ୱାମୀ ପବିତ୍ର ନାୟକ ଜଣେ ଦିନମଜୁରିଆ ସହିତ ନିରକ୍ଷର। ଏହି ପରିବାରକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ। ଅନ୍ୟପଟେ ଆବଶ୍ୟକ ସହଯୋଗ ନିୟମ ଅନୁଯାୟୀ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ନ୍ୟୁଟ୍ରିସନ୍ ବି କହିଲି ଯେମିତିକି ବହୁତ କମ୍ ଅଛି, ତ ସେଇ ଅନୁସାରେ ୱେଟ୍କୁ ଦେଖିକି ହିଁ ପିଲାମାନଙ୍କ ଉପରେ ରିସ୍କଟା ଏକରେ ଧାର୍ଯ୍ୟ କରାହେବ, ଦୁଇରେ ହେଉଛି ହିମୋଗ୍ଲୋବିନ୍ ତାଙ୍କର ଦେଖିବାର ଅଛି। ତ ଏସବୁ ପ୍ରୋବ୍ଲେମ୍ ଯେମିତିକି ନ ହେବାଟା ଭଲ ଆମ ପ୍ରତି। ଆଉ ଯଦି ସେମିତି କିଛି ଆମେ ରିସ୍କ ପାଇଲୁ, ତ ତାକୁ ନିକଟସ୍ଥ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆମେ ଟ୍ରାନ୍ସପୋର୍ଟିଂ କରିବୁ।
ସୁରକ୍ଷିତ ପ୍ରସବ ପାଇଁ ମୁଁ ମାନନୀୟ ଜିଲ୍ଲାପାଳଙ୍କୁ ଜଣାଇଛି, ବିଡ଼ିଓଙ୍କୁ ଅବଗତ କରିଛି ଏବଂ CDPO ମ୍ୟାଡ଼ାମଙ୍କୁ ଅବଗତ କରିଛି, ଆଉ ଆମ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଛି। ଆମର ଏଠାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ସଦାସର୍ବଦା ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ କେମିତି ସେ ସୁରକ୍ଷିତ ରହିବ, ମା ଛୁଆ ସୁରକ୍ଷିତ ରହିବେ, ସେଥି ସମସ୍ତେ ଦୃଷ୍ଟି ଆକର୍ଷଣ କରୁଛୁ।
ପାଇଁ ଯେଉଁ ମାତୃତ୍ୱ ପାଇଁ ଯେଉଁ ପ୍ରସବର ଯେଉଁ ସୁବିଧା ପାଇଁକି ଆମେ ଯେଉଁ ସରକାରୀ ଡାକ୍ତରଖାନାକୁ ଗଲେ ଆମେ ତା ସୁବିଧା ଯୋଗାଇ ଦେବୁ, ମାଗଣାରେ ହେଇପାରିବ।
ନିଶ୍ଚିତ ଭାବେ ଆମେ କହିପାରିବା, ସଚେତନତା ଅଭାବ ହେତୁ ଏପରି ଏକ ବିପଦର ସମ୍ମୁଖୀନ ହେବାକୁ ଯାଉଥିବା ବେଳେ ଏକ ସୁରକ୍ଷିତ ପ୍ରସବ ନେଇ ସମସ୍ତଙ୍କର ସହାୟତା ଆବଶ୍ୟକ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।